ରାଜରାସ୍ତାରେ ଅଙ୍ଗନବାଡ଼ି ଦିଦି 28 ଦିନ ହେଲା ଧାରଣାରେ ବସିଛନ୍ତି ରାଜ୍ୟର ହଜାର ହଜାର କର୍ମୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବର୍ଷା ରାତିରେ ମଧ୍ୟ ବନ୍ଦ ହୋଇନି ଆନ୍ଦୋଳନ। ପିଲା ଛୁଆଙ୍କୁ ଧରି ରାସ୍ତାରେ ବସି ରହିଛନ୍ତି କର୍ମୀମାନେ। ଅଧିକ ଦରମା ସହିତ 12 ଦଫା ଦାବିରେ ଅଡ଼ି ବସିଛନ୍ତି ଅଙ୍ଗନବାଡ଼ି ଦିଦି। ସେପଟେ ସାରା ରାଜ୍ୟରେ ବନ୍ଦ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ଶିଶୁଙ୍କ ଶିକ୍ଷାଠାରୁ ସ୍ୱାସ୍ଥ୍ୟ ସଚେତନତା ବନ୍ଦ ରହିଛି। ଶିଶୁଙ୍କୁ ଟୀକାକରଣ ମଧ୍ୟ ହୋଇପାରୁନାହିଁ। ଏହାରି ଭିତରେ ଅଙ୍ଗନବାଡ଼ି ଦିଦିଙ୍କ ଦାବିକୁ ନେଇ ରାଜ୍ୟ କେନ୍ଦ୍ର ଟଣାଓଟରା ଚାଲିଛି। କେମିତି ରହିଛି ଦିଦିମାନଙ୍କର ଆନ୍ଦୋଳନ, କ'ଣ ରହିଛି ସେମାନଙ୍କର ଦାବି, ଦାବି ଶୁଣିବା ପାଇଁ କାହିଁକି ସରକାର ଆଗ୍ରହ ପ୍ରକାଶ କରୁନାହାନ୍ତି ଏବଂ କେମିତି ବର୍ଷା ରାତିରେ ପିଲା ଛୁଆଙ୍କୁ ଧରି କଟୁଛି ସେମାନଙ୍କର ରାଜରାସ୍ତା ଉପରେ ଜୀବନ, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଲୋୟର ପିଏମ୍ଜିରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ଦେଖୁଛନ୍ତି ଆପଣ ଆନ୍ଦୋଳନର ଚିତ୍ର ଏବଂ କେତେ ହନ୍ତସନ୍ତ ହେଉଛନ୍ତି ଗତ 28 ଦିନ ହେଲା ଅଙ୍ଗନବାଡ଼ି ଦିଦିମାନେ ରାଜରାସ୍ତା ଉପରେ?
ଦେଖନ୍ତୁ ସଂଗ୍ରାମ, ଦୀର୍ଘ 41 ବର୍ଷ ଧରି ରାଜ୍ୟରେ ତଥା ଦେଶରେ ମାତୃ ଶିଶୁ ମୃତ୍ୟୁ ହାର କମାଇବା ସହ ଅନେକ କାର୍ଯ୍ୟ କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। କିନ୍ତୁ ଆଜିକୁ 28 ଦିନ ହେଲାଣି ରାଜରାସ୍ତାରେ ନିଜ ଦାବି ପାଇଁ ଆନ୍ଦୋଳନ କରିଆସୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। କିନ୍ତୁ ତାଙ୍କ ଦାବି ନା ରାଜ୍ୟ ସରକାରଙ୍କ କାନରେ ବାଜୁଛି ନା କେନ୍ଦ୍ର ସରକାରଙ୍କ କାନରେ ବାଜୁଛି। ବର୍ତ୍ତମାନ ସେମାନେ ଗୋଟେ ମଝିଆମଝି ସ୍ଥାନରେ ରହିଯାଇଛନ୍ତି। କେନ୍ଦ୍ର ସରକାର କହୁଛନ୍ତି ଏଇଟା ରାଜ୍ୟ ସରକାର ତାଙ୍କ ଦାବି ଶୁଣିବେ, ରାଜ୍ୟ ସରକାର କହୁଛନ୍ତି ଏଇଟା କେନ୍ଦ୍ରୀୟ ଯୋଜନା, କେନ୍ଦ୍ର ତାଙ୍କ ଦାବି ଶୁଣିବେ। ଏହାରି ମଝିରେ ଫସି ଯାଇଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। 28 ଦିନ ଧରି ଲୋୟର ପିଏମଜିରେ ଖରାରେ ବର୍ଷାରେ ସେମାନେ ଆସିକି ଏଠି ଆନ୍ଦୋଳନ କରୁଛନ୍ତି। ତାଙ୍କ କଥା, ତାଙ୍କ ଦାବି କେହି ଶୁଣୁନାହାନ୍ତି। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆଜି ମଧ୍ୟ ବରଗଡ଼, ସୋନପୁର ଏଭଳି କିଛି ଜିଲ୍ଲାରୁ ଅଙ୍ଗନବାଡ଼ି କର୍ମୀମାନେ ଆସିଛନ୍ତି। ସକାଳୁ ହିଁ ଆସି ସେମାନେ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି, ନିଜ ଦାବି ପାଇଁ, ନିଜ ହକ୍ ପାଇଁ ଲଢୁଛନ୍ତି। ଆସନ୍ତୁ ଆମେ କିଛି ଅଙ୍ଗନବାଡ଼ି କର୍ମୀଙ୍କ ସହ ଆଲୋଚନା କରିବା। ଆଜିକୁ 28 ଦିନ ହେଇଗଲା, ଆପଣଙ୍କ ଦାବି ରାଜ୍ୟ ସରକାର ଶୁଣୁନାହାନ୍ତି, ଆଗକୁ କଣ ପଦକ୍ଷେପ ନେବେ?
ଆମର ତ ହେଲା ଆମର All Odisha Anganwadi Ladies Workers Association ତରଫରୁ 30ଟି ଜିଲ୍ଲା ମିଶି ଆଜକୁ 28 ଦିନ ହେଲା ଆମେ ରାଜରାସ୍ତାରେ ଧାରଣା ଦେଇ ଆସୁଛୁ, କିନ୍ତୁ ରାଜ୍ୟ ସରକାର ଆମର କିଛି କଥା ଶୁଣୁନାହାନ୍ତି।
ଗୋଟେ ପଟେ ଆପଣଙ୍କ କଥା ଶୁଣନ୍ତି, ଆଉ ଗୋଟେ ପଟେ ଭାରତୀୟ ମଜଦୁର ସଂଘରେ ଆପଣମାନେ ଆରମ୍ଭରୁ ଜଡ଼ିତ ଅଛନ୍ତି, କିନ୍ତୁ କିଛି ଦିନ ପୂର୍ବରୁ ବିଜୁ ସାମୁଖ୍ୟ ଆସିକି ଆପଣଙ୍କୁ ତାଙ୍କ ଦଳରେ ଯୋଡ଼ିବା ପାଇଁ ଚେଷ୍ଟା କରିଥିଲେ, ସେ ନେଇ କଣ କହିବେ?
ହଁ ମ୍ୟାଡ଼ାମ, ଆମର ବିଜେଡି ନେତାମାନେ ପ୍ରତ୍ୟେକ ଘର ବୁଲି ବୁଲି ଗୋଟେ ଫର୍ମ ଧରିଛନ୍ତି। ସେମାନେ ସେଥିରେ ଫର୍ମରେ ଅଛି ନିଜର ଜନ୍ମ ତାରିଖ, ନିଜର ଆଡ୍ରେସ, ନିଜର ପଦବୀ, ଆଉ ସେଥିରେ ଲେଖା ଅଛି ମାନେ ସେ ଆଦେ।
ଆଚ୍ଛା, କଣ କହିବେ?
ତ ସେମାନଙ୍କର ଆକ୍ରୋଶ ନିଶ୍ଚିତ ଭାବରେ ଆପଣ ଶୁଣିପାରୁଛନ୍ତି ଲୋୟର ପିଏମଜିରୁ।
ଆନ୍ଦୋଳନ ଚଲେଇଥିବୁ।
ଏମିତି ଧାରଣା କରି ଚାଲିଥିବୁ। ଆମ ଦାବି ଅଛି 18,000 ଟଙ୍କା, ସର୍ବନିମ୍ନ ମଜୁରୀ 18,000 ଟଙ୍କା, 18,500 ଟଙ୍କା, ଆଉ ସରକାରୀ ମାନ୍ୟତା ଦିଆଯାଉ, ମିନି ଅଙ୍ଗନବାଡ଼ିକୁ ଆଡିସନାଲ ସଂଘରେ ସମାନ କରାଯାଉ, ନହେଲେ ଏମିତି ଆମ ଧାରଣା ଜାରି ରହିଥିବ। ଆମେ ଏମିତି ଧାରଣାରେ ବସି ରହିଥିବୁ, କେବେ ବି ଆମ ସେଣ୍ଟର ଖୋଲିବୁ ନାହିଁ, ସେବା କରିବୁ ନାହିଁ, ସରକାରଙ୍କର କିଛି କଥା ଶୁଣିବୁ ନାହିଁ। ଆମ କଥା ସରକାର ନ ଶୁଣିବା ପର୍ଯ୍ୟନ୍ତ ଆମେ ବି ସରକାରଙ୍କର କିଛି କଥା ଶୁଣିବୁ ନାହିଁ। ଏଇଟା ଆମର ନ୍ୟାଯ୍ୟ ଦାବି।
ଆଚ୍ଛା, ରାଜ୍ୟ ସରକାର କହୁଛନ୍ତି କି ଏଟା କେନ୍ଦ୍ର ସରକାର ଆପଣଙ୍କ ଦାବି ଶୁଣିବେ, କେନ୍ଦ୍ର ସରକାର କହୁଛନ୍ତି କି, କେନ୍ଦ୍ର ନେତାମାନେ କହୁଛନ୍ତି କି ରାଜ୍ୟ ସରକାର ଆପଣଙ୍କ ଦାବି ଶୁଣିବେ, କଣ କରିବେ? ଆପଣ ମଝିରେ ଫସି ଯାଇଛନ୍ତି।
ଆମର ଏମିତି ଆନ୍ଦୋଳନ ଜାରି ରଖିବାକୁ ଚାଲୁଥିବ ଆଉ ଚାଲିଥିବ ବି ଆଉ ଆନ୍ଦୋଳନ।
ଚାଲୁଛି, ଚାଲିବ ଯେତେ ଦିନ ସରକାର ଆମର।
ଆଚ୍ଛା, ଆପଣମାନେ ଏଠି ଆନ୍ଦୋଳନ କରିବା ଫଳରେ ଯୋଉ ଅଙ୍ଗନବାଡି କେନ୍ଦ୍ର ଆପଣମାନଙ୍କ ରହିଛି ବହୁତ ଅସୁବିଧାର ସମ୍ମୁଖୀନ ହଉଥିବେ, ପିଲାମାନେ ଆସୁଥିବେ, ଟୀକାକରଣ ହେଇପାରୁନଥିବ, ସେ ସବୁ ଅସୁବିଧା କେମିତି ଆପଣ ସମାଧାନ କରିବେ ଆପଣ ଯଦି ଏଠି ଆନ୍ଦୋଳନ ବସିବେ?
ସେଇଟା ତ ମ୍ୟାଡ଼ାମ ଆମେ ସରକାର ବୁଝିବା।
ସେଇଟା ତ ସରକାର ବୁଝିବା କଥା, ସେଇ କଥା ସରକାର ବୁଝିବା କଥା ନାଇଁ କି?
ସେ କଥା ସରକାର ବୁଝିବାର କଥା।
ହଁ, ମାନେ ଏତିକି ଅସୁବିଧା ହଉଛି ଆଉ ତାଙ୍କୁ ତାଙ୍କ।
ମହିଳା ଶିଶୁ ବିକାଶ ମନ୍ତ୍ରୀ କହୁଛନ୍ତି, ଅନୁରୋଧ କରୁଛନ୍ତି ଆପଣମାନଙ୍କୁ କି ଆପଣମାନେ ଆନ୍ଦୋଳନ ଉଠି ଯାଆନ୍ତୁ, ଆପଣମାନେ ନିଜ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଆପଣ ତାଙ୍କ ଅନୁରୋଧ ରକ୍ଷା କରିବେ, ଆନ୍ଦୋଳନ ହଟିଯିବେ?
ଆମେ ତ କହୁଛୁ ମ୍ୟାଡାମ, ତାର ମାନେ ଯେତେ ତମେ ଦରମା ଡିକ୍ଲେୟାର କରିଦିଅ, ଆମେ ଉଠିଯିବୁ, କିନ୍ତୁ ସେମାନେ ଆମ କଥା ଶୁଣୁନାହାନ୍ତି। ସେମାନେ ହଉଛନ୍ତି ଆମର ପୁରା ଦୋଷୀ।
ଆଚ୍ଛା, ଆଗକୁ ନିର୍ବାଚନ ରହୁଛି, କିନ୍ତୁ ଆପଣ ଏତେ ଦିନ ଧରି ଆନ୍ଦୋଳନ ବସିଲେଣି, ରାଜ୍ୟ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି, ଭୋଟ ବର୍ଜନ କରିବେ କି?
ବର୍ଜନ କରିବ, ନିଶ୍ଚୟ କରିବ ବର୍ଜନ।
ଆମର କଥା ଯଦି ନା ଶୁଣିବେ, ଆମେ ତାଙ୍କର ଭୋଟ ବର୍ଜନ କରିବୁ।
ନିଶ୍ଚିତ ଭାବେ ଆପଣ ସଂଗ୍ରାମ ଶୁଣୁଥିଲେ କି ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନ ବସିଛନ୍ତି, ଆଜିକୁ 28 ଦିନ ହେଇଗଲା। ଗୋଟେ ପ୍ରକାର କହିପାରିବା ସଂଗ୍ରାମ କି ଆଙ୍କର ଯୋଉ ଆନ୍ଦୋଳନ ଚାଲିଛି ତାକୁ ରାଜନୀତିକରଣ ମଧ୍ୟ କରାଯାଉଛି। ବିଜେପି ନେତାମାନେ ଆସିକି ଆନ୍ଦୋଳନରେ ଯୋଗ ଦେଉଛନ୍ତି, ତାଙ୍କ ସହ ସମବେଦନା ଜଣାଉଛନ୍ତି। ସେ ଯୋଉ ଅଙ୍ଗନବାଡି କର୍ମୀମାନଙ୍କ ଯୋଉ ଭୋଟ ବ୍ୟାଙ୍କ ଅଛି ତାକୁ ହାତେଇବା ପାଇଁ ଚାହୁଁଛନ୍ତି। ଆଉ ବିଜେଡି ନେତାମାନେ ମଧ୍ୟ ଆସିକି ଆନ୍ଦୋଳନରେ ଯୋଗ ଦେଉଛନ୍ତି, ତାଙ୍କ ସମବେଦନା ଦେଉଛନ୍ତି। ସେମାନେ କହୁଛନ୍ତି ଏଇଟା କେନ୍ଦ୍ରୀୟ ଯୋଜନା, କେନ୍ଦ୍ର ସରକାର ଆପଣଙ୍କ ଦାବି ଶୁଣିବେ। ଆପଣମାନେ ଲୋଅର ପିଏମଜିରେ ବସିବା ଅପେକ୍ଷା କେନ୍ଦ୍ରୀୟ ନେତାମାନଙ୍କ ଘର ସାମ୍ନାରେ ଯାଇ ଧାରଣା ଦିଅନ୍ତୁ, ତାହେଲେ ଆପଣଙ୍କର ଯୋଉ ଦାବି ରହିଛି ତାହା ପୂରଣ କରିବେ କେନ୍ଦ୍ର ସରକାର ଓ କେନ୍ଦ୍ରୀୟ ନେତାମାନେ। ଏଭଳି ସୁଭାଷ ସିଂ ବିଜେଡି ନେତା ମଧ୍ୟ କହିଛନ୍ତି। ତେବେ ଏଇ ଯୋଉ ବିଜେଡି, ବିଜେପି, ଭାରତୀୟ ମଜଦୁର ସଂଘ, ବିଜୁ ସାମୁଖ୍ୟ ଆ ସବୁ ଭିତରେ ଗୋଟେ ପ୍ରକାର ଛନ୍ଦି ହେଇଛନ୍ତି ଅଙ୍ଗନବାଡି କର୍ମୀମାନେ। କିନ୍ତୁ ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ଦରମା ବୃଦ୍ଧି ସହ ଯୋଉ 12 ଦଫା ଦାବି ରହିଛି ସେମାନଙ୍କର, ସେ ଦାବି ପୂରଣ ନହେଲା ଯାଏ ସେମାନେ ଏଇ ଆନ୍ଦୋଳନରୁ ହଟିବେ ନାହିଁ, କୌଣସି କାର୍ଯ୍ୟ କରିବେ ନାହିଁ। ଅଙ୍ଗନବାଡି କେନ୍ଦ୍ର ଯେଉଁ ଅବସ୍ଥା ରହିଛି ତା ରହିବାକୁ ସେମିତି ରଖାଯାଇଥାଉ, ସରକାର ସେ ନେଇ ବୁଝିବେ। ଆପଣ ଜାଣିଥିବେ କି ଆମର ମଧ୍ୟ ଗଣମାଧ୍ୟମରେ ବାରମ୍ବାର ପ୍ରସାରଣ ହେଉଛି କି କିଭଳି ଭାବେ ଟୀକାକରଣ ଅସୁବିଧା ହେଉଛି, ଲୋକମାନେ, ପିଲାମାନେ, ମହିଳାମାନେ କେତେ ଅସୁବିଧା ହେଉଛନ୍ତି ଅଙ୍ଗନବାଡି କେନ୍ଦ୍ରକୁ ଆସିଲେ। କାରଣ ଅଙ୍ଗନବାଡି କେନ୍ଦ୍ରରେ ଗାଁ ଗହଳିମାନଙ୍କରେ ଅନେକ କାର୍ଯ୍ୟ ହୋଇଥାଏ। କିନ୍ତୁ ଯଦି ଅଙ୍ଗନବାଡି କର୍ମୀମାନେ ହିଁ ଆସିକି ମାସ ମାସ ଧରିକି ଏଇଠି ଆନ୍ଦୋଳନରେ ବସିବେ ନିଜ ଦାବି ପାଇଁ, ତାହେଲେ ସେ କେନ୍ଦ୍ରରେ ତାଲା ପଡ଼ିବ, ତାହେଲେ ସେ କାମ କେମିତି ଠିକ୍ ହେବ, ସେ ନେଇ ମଧ୍ୟ ସରକାର ବର୍ତ୍ତମାନ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି। ଆଉ ଏପଟେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କହୁଛନ୍ତି କି ଅନୁରୋଧ କରୁଛି ଅଙ୍ଗନବାଡି କର୍ମୀମାନଙ୍କୁ କି ଆପଣମାନେ ଆନ୍ଦୋଳନରୁ ହଟି ଯାଆନ୍ତୁ, କିନ୍ତୁ ନିଜ ଜିଦ୍ରେ ଅଟଳ ଅଛନ୍ତି ଅଙ୍ଗନବାଡି କର୍ମୀମାନେ। ଯେତେ ଅସୁବିଧା ହଉ, ଯେତେ ଝଡ଼ ଝଞ୍ଜା ଆସୁ, ସେମାନେ ଏଇ ଆନ୍ଦୋଳନରୁ ହଟିବେ ନାହିଁ ଯେଉଁ ପର୍ଯ୍ୟନ୍ତ ତାଙ୍କ ଦାବି ସରକାର ଶୁଣୁନାହାନ୍ତି ବା ପୂରଣ କରୁନାହାନ୍ତି। କିନ୍ତୁ ଏପଟେ ବାରମ୍ବାର ନେତାମାନେ ନିଜ ମନ୍ତବ୍ୟରେ କହୁଛନ୍ତି କି ଏଇଟା କେନ୍ଦ୍ର ସରକାର ଏ ଯୋଜନା ପ୍ରଣୟନ କରିଥିଲେ, କେନ୍ଦ୍ର ସରକାର ଏ ଦାବି ଶୁଣିବେ, ରାଜ୍ୟ ସରକାର ହାତ ଟେକି ଦେଇଛନ୍ତି, ସେ କିଛି କରିପାରିବେ ନାହିଁ। ଓ ରାଜ୍ୟ କେନ୍ଦ୍ରୀୟ ନେତାମାନେ ବା ବିଜେପି ନେତାମାନେ କହୁଛନ୍ତି ରାଜ୍ୟ ସରକାରଙ୍କ ଯୋଜନା, କେନ୍ଦ୍ର ତାର ଯଥାପୂର୍ବକ ଅନୁଦାନ ଦଉଛି, ଆଉ କିଛି ଅନୁଦାନ ସେଥିରେ ମିଶେଇକି ରାଜ୍ୟ ସରକାରଙ୍କ ଦାବି ଶୁଣିବା।
ନିଶ୍ଚିତ ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯୋଜନା କହି ଉଭୟ ସରକାର ହାତ ଟେକି ଦେଉଛନ୍ତି। ଏପଟେ କିନ୍ତୁ ରାଜରାସ୍ତା ଉପରେ 28 ଦିନ ହେଲା ଅଙ୍ଗନବାଡ଼ି ଦିଦିମାନେ ଆନ୍ଦୋଳନରେ ବସିଛନ୍ତି। ପାଖାପାଖି 70-75 ହଜାର ଦିଦି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ, କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଥିଲା ବେଳେ କେଉଁଠି ନା କେଉଁଠି ଶୈଶବ ଶିକ୍ଷାରେ ଗୋଟେ ଡୋରି ବାନ୍ଧି ହେଇଯାଇଛି ଏବଂ ପୁଷ୍ଟିକର ଖାଦ୍ୟ ନା ସେମାନେ ପାଇପାରୁଛନ୍ତି ନା ସେମାନଙ୍କୁ ଶିକ୍ଷା ଦିଆଯାଇପାରୁଛି। କେବେ ଶୁଣିବେ ସରକାର, କେବେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦାବି ପୂରଣ ହେବ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଲୋୟର ପିଏମଜିରୁ ଅଙ୍ଗନବାଡ଼ି କର୍ମଚାରୀଙ୍କ ସହିତ ଆପଣଙ୍କର ଆଲୋଚନା ପାଇଁ।